ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେମିତି ଏକାଠି ସାଙ୍ଗ ହୋଇ ହକି ଖେଳରେ ବ୍ୟସ୍ତ ଅଛନ୍ତି ଏମାନେ। ପୁଅ ଝିଅ ମଧ୍ୟରେ କୌଣସି ଫରକ ନାହିଁ କି ଭେଦଭାବ ବି ନାହିଁ। ଗୋଲ ଦେବାରେ ଉଭୟ ପକ୍ଷ ବ୍ୟସ୍ତ। ଏମାନେ ଏତେ ମାତ୍ରାରେ ଖେଳରେ ମଜି ଯାଇଛନ୍ତି ଯେ ପୁରା ପଡ଼ିଆରେ ଧୂଳି ଉଡ଼ିଲାଣି। କଥାରେ ଅଛି, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼। ହକିକୁ ନେଇ ସାରା ଦେଶରେ ସୁନ୍ଦରଗଡ଼ର ଏକ ଭିନ୍ନ ପରିଚୟ ରହିଛି। ଆଉ କେମିତି ହକି ଖେଳାଳିଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ, କେମିତି ସାଙ୍ଗ ହୋଇ ପୁଅ ଝିଅମାନେ ଏକତ୍ରିତ ହୋଇ ଖେଳି ଦେଶର ନାଁ ରଖିବେ, ସେ ନେଇ ୟାଠୁ ବଳି ଆଉ କ'ଣ କରାଯାଇପାରିବ? ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଗାଇବେରା ମଫସଲ ଗାଁରୁ ସାମ୍ନାକୁ ଆସିଲା ମହତ୍ ବାର୍ତ୍ତା। ସମୟ ବଦଳିଛି, ମଣିଷ ସ୍ୱଭାବ ବି ବଦଳିଛି, ହେଲେ ଏବେ ବି ପୁଅ ଝିଅଙ୍କ ମଧ୍ୟରେ ଅନେକ ଫରକ ଥିବା ଆମ ଭିତରୁ ଅନେକ କହନ୍ତି। ଏହାକୁ ଭୁଲ ପ୍ରମାଣିତ କରିବା ସହ ପୁଅ ଝିଅଙ୍କ ମଧ୍ୟରେ କୌଣସି ଫରକ ନଥିବା ଦେଖାଇବାକୁ ଚେଷ୍ଟା କରିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନ। ସାଧାରଣ ଭାବରେ ହକି ମ୍ୟାଚ୍ରେ ପୁରୁଷ ଓ ମହିଳାଙ୍କ ଭିନ୍ନ ଭିନ୍ନ ଦଳ ରହେ, ଆଉ ପୁରୁଷମାନେ ପୁରୁଷଙ୍କ ସହ ଆଉ ମହିଳାମାନେ ମହିଳାଙ୍କ ସହ ମୁହାଁମୁହିଁ ହୁଅନ୍ତି। ହେଲେ ଏଠାରେ ମହିଳା ପୁରୁଷଙ୍କୁ ଓ ପୁରୁଷ ମହିଳାଙ୍କୁ ସାମ୍ନା କରୁଛନ୍ତି। ଆଉ ଏହି ଖେଳକୁ ଦେଖିବା ପାଇଁ ପଡ଼ିଆରେ ବି ବେଶ ଭିଡ଼ ଜମିଛି।
ପୁଅ ଅଲଗା, ଝିଅ ଅଲଗା ଖେଳୁଥିଲେ। ଆଜି ଏଇ ସବଡେଗା ବ୍ଲକରେ ଝିଅମାନଙ୍କ ସହିତ ଆମେ ସାଙ୍ଗରେ ଖେଳିଛୁ, ବହୁତ ଖୁସି ଲାଗୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଛୁ ଆମେ ଖେଳିବା।
ଗାର୍ଲସ ବଏଜ୍ ଟିକେ ଡିଫରେଣ୍ଟ ହେଲା କି ଗାର୍ଲସ ଝିଅମାନେ ବି କରିପାରିବେ ପିଲାମାନଙ୍କଠୁ ବେଶୀ। ଆମେ ଆଗରୁ ପ୍ରାକ୍ଟିସ୍ କରୁଥିଲୁ ହକି, ଝିଅ ପିଲା ଏମିତି ଖେଳୁନଥିଲୁ, ଫାର୍ଷ୍ଟ ଟାଇମ୍ ଏଠି ଖେଳୁଛୁ ଆଉ ବହୁତ ଖୁସି ଲାଗୁଛି ବହୁତ।
ସୁନ୍ଦରଗଡ଼ ଭଳି ଏକ ଆଦିବାସୀ ଜିଲ୍ଲାର ଆଦିବାସୀ ମହିଳା ମଞ୍ଚ ଓଡ଼ିଶା, ମହିଳା ସଂଗ୍ରାମ ସମିତି ଏବଂ ସାମାଜିକ ସେବା ସଦନ ମିଳିତ ଭାବରେ ଆରମ୍ଭ କରିଥିବା ଏହି ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି।
ଗୋଟେ ସଶକ୍ତିକରଣ, ଏମ୍ପାୱାରମେଣ୍ଟ ଝିଅମାନଙ୍କ ପାଇଁ, ଆଉ ବିଶେଷ ଭାବରେ ଯେଉଁ ଅର୍ଗାନାଇଜେସନ୍ ଏଇଟା ଏନକରେଜ୍ କରୁଛି, ସେଇଟା ପ୍ରଶଂସନୀୟ ଅଟେ। ଆଉ ଏହି ଜେଣ୍ଡର ଇକ୍ୱାଲିଟି ମୁଁ ଭାବୁଛି ଏଇ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ଆଉ ଆହୁରି ମାନେ ଏମ୍ପାୱାର୍ଡ଼ ହେବ।
ଝିଅମାନଙ୍କୁ ଆଗେ ହକି ଷ୍ଟିକ୍ ଛୁଇଁବା ପାଇଁ ଦେଉନଥିଲେ, କିନ୍ତୁ ଏବେ ସେଇଟା କରୁଛନ୍ତି ଆଉ ସେଠି ପ୍ରୋବ୍ଲେମ୍ ନାହିଁ। ହେଲେ ଯେହେତୁ ଆଜି ବି ଦେଖୁଛୁ ସେମାନେ ସାଙ୍ଗରେ ଖେଳୁଛନ୍ତି ଦୁଇ ଜଣ ନା, ତାପରେ ତାମାନେ କୌଣସି ବି ଇନିସିଏଟିଭ୍, ସେଟା ପରିବାରରେ ହଉ, ସମାଜରେ ହଉ, ଦେଶରେ ହଉ, କୌଣସି ଇନିସିଏଟିଭ୍ ନେଲେ ଆମ ପୁଅ ଝିଅ, ମହିଳା ପୁରୁଷ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି। ହେଲେ ଏଇ ସ୍ପୋର୍ଟସ୍ ମାଧ୍ୟମରେ ଆମେ ସେଇ ମେସେଜଟାକୁ ଦେଉଛୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।